କେନ୍ଦ୍ରାପଡ଼ା ପୌରପାଳିକା 150 ବର୍ଷ ପୂର୍ତ୍ତି ପାଳନ କରୁଛି, କିନ୍ତୁ ତାର ସଫେଇ କର୍ମଚାରୀମାନେ ଆଜି ପଡ଼ି ରହିଛନ୍ତି ଚଉରି ବ୍ରହ୍ମପୁର ଅଳିଆ ଗଦାରେ। ସେହି ଅଳିଆ ଗଦାରେ 400 ପରିବାରକୁ 3000 ଲୋକ ବସବାସ କରନ୍ତି। ପରିବାର ପିଛା ଦୁଇଟି ଘର, କିନ୍ତୁ ପରିବାରରେ 10ରୁ 11 ଜଣ ଲୋକ କେମିତି ରହିବେ ଏହି ଘରେ? ପ୍ରତ୍ୟେକ ଦିନ କ୍ୟାଲେଣ୍ଡର ଦେଖି ପାଳି କରି ରହିଥାନ୍ତି। ଆଜି ଯିଏ ଘରେ ଶୋଇ, କାଲିକି ସିଏ ଖୋଲା ଆକାଶ ତଳେ ଶୋଇବ। ଏହିଭଳି କରି ଦିନ କାଟୁଛନ୍ତି ଚୋରି ବ୍ରହ୍ମପୁର ସୁଇପର କଲୋନୀର ବସ୍ତିବାସିନ୍ଦା। କାହିଁ କେଉଁ କାଳରୁ ସହରବାସୀଙ୍କ ଅଳିଆ ଆବର୍ଜନା ସଫେଇ କରୁଛନ୍ତି ଏହି ବସ୍ତି ବାସିନ୍ଦା, କିନ୍ତୁ ସେମାନେ ଆଜି ବି ପଡ଼ି ରହିଛନ୍ତି ସେହି ଅଳିଆ ଆବର୍ଜନା ଭରା ଭଙ୍ଗା ଘରେ। ମାଛି ଭଣ ଭଣ ସାଙ୍ଗକୁ ବଣୁଆ ମଶାର ଆକ୍ରମଣ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଘାଇଲା କରିଦେଇଛି। କେତେ ନିର୍ବାଚନ ଗଲାଣି, ଆଉ କେତେ ନେତା ମନ୍ତ୍ରୀ ଗଲେଣି, କିନ୍ତୁ ଚୌରି ବ୍ରହ୍ମପୁର ଲୋକେ ଯେଉଁ ଅଳିଆ ଏବଂ ଭଙ୍ଗା ଘରେ ଥିଲେ, ଏବେ ମଧ୍ୟ ସେହି ଅବସ୍ଥାରେ ପଡ଼ି ରହିଛନ୍ତି। ନିକଟରେ ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ କେନ୍ଦ୍ରାପଡ଼ା ଗସ୍ତରେ ଆସି ସଫେଇ କର୍ମଚାରୀଙ୍କ କଲୋନୀ ବୁଲି ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ ଭଙ୍ଗା ଘରକୁ ନୂଆ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖାଲି ଦେଖିବା ବାକି ରହିଲା, ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନା, ରଞ୍ଜିତା।
ଆପଣଙ୍କର ଏଇ ଯେଉଁ କଲୋନୀ 150 ବର୍ଷ, 150 ବର୍ଷ ହେଇଗଲାଣି।
ହଁ, 150 ବର୍ଷ। କୌଣସି ପ୍ରକାର ନାହିଁ। ଡ୍ରେନ୍ ପାଣି ଘରେ ପଶି ଯାଉଛି, ଘର ଦୁଆରେ ପାଣି ସବୁ, ଆଉ ଏଇ ବାଗିଆ ସବୁ
କ'ଣ ଅସୁବିଧା ହେଉଛି? କେମିତି ରହିବା ପାଇଁ କ'ଣ ଅସୁବିଧା ହେଉଛି?
ଅସୁବିଧା ତ ହେଉଛି, ଗୋଟେ ଘର 10 ଜଣ 12 ଜଣ ପଶିକି ରହୁଛନ୍ତି, ଆଉ ଏଇଆ ହେଲା କଥା, ଆଉ କ'ଣ।
କେତେ ଦିନ ହେଲାଣି ଏ ସମସ୍ୟା ହେଉଛି?
ସମସ୍ୟା ତ ନାଗି ଆଇଛି ଆଉ।
କେତେ ଘର ରହୁଛନ୍ତି ଏଠି?
ଏଠି 300 400 ପାଖାପାଖି।
ଘର। ଆଚ୍ଛା, କ'ଣ କେମିତି ବସ୍ତି ଲୋକ କେତେ?
ବସ୍ତି ବା ସେ 1000 ପାଖାପାଖି ହେବ, ମାନେ ମଣିଷ।
କାର୍ଯ୍ୟରତ ଅଛନ୍ତି?
ଘର 300।
ମ୍ୟୁନିସିପାଲିଟିରେ କେତେ ଜଣ ଲୋକ କାମ କରୁଛନ୍ତି?
ତ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 40-50 ଜଣ ଏଇନା ଅଛନ୍ତି।